ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ରେଡ୍ ଏବଂ ଆଲୁର ଗୋଟିଏ ଜଳଖିଆ ପ୍ରସ୍ତୁତ କରିବା। ଭିଡ଼ିଓ ଆରମ୍ଭ କରିବାରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏବେ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆମେ ପ୍ରଥମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଅଧା ଚାମଚ ଜିରା ଦେବା। ଏହାପରେ ଆମେ ଏଥିରେ ପିଆଜ ଦେବା। ଆମେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲୁ। ଏବେ ଆମେ ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଥିଲୁ, ଏହାକୁ ଏବେ ଏଥିରେ ଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଭାଜିବା। ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ଆଲୁକୁ ଦେବା। ଆମେ ଦୁଇଟି ଆଲୁକୁ ସିଝେଇ ଚକଟି କରି ରଖିଦେଇଥିଲୁ। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା ଏବଂ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ସବୁକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ ଏମିତି ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମ ଆଲୁ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଏବେ ଆମେ ବ୍ରେଡ଼୍ ବାହାର କରିବା ଏବଂ ବ୍ରେଡ଼ର ସବୁପଟେ ଟମାଟୋ ସସ୍ ଦେବା। ଆମେ ଏହାର ଚାରିପଟେ ଏମିତି ଟମାଟୋ ସସ୍ ଲଗେଇଦେବା। ଏହାପରେ ଏଥି ଉପରେ ଆଲୁକୁ ଦେବା। ଆଲୁକୁ ଲଗେଇ ସାରିଲା ପରେ ଏହାର ଉପରେ ଆର ବ୍ରେଡ଼କୁ ଚିପକେଇ ଦେବା। ଆମେ ବ୍ରେଡ଼କୁ ଆଲୁ ସହିତ ଲଗେଇ ଦେଇଛୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ବଟର ପକାଇବା। ବଟରକୁ ଆମେ କଢ଼େଇର ଚାରିପଟେ ଭଲ ଭାବେ ଲଗେଇଦେବା। ଏବେ ଆମେ ଏଥିରେ ବ୍ରେଡ଼କୁ ଦେବା। ଆମେ ବ୍ରେଡ଼ର ଆରପଟେ ବି ଟିକେ ବଟର ଲଗେଇଦେବା। ଏବେ ଏହାକୁ ଆର ପଟରେ ଓଲଟେଇ ଦେବା। ଏହାର କଲର୍ ଗୋଟେ ପଟରେ ଚେଞ୍ଜ ହୋଇଯାଇଥିଲା। ଏବେ ଆର ପଟ ବି ସେମିତି କଲର୍ ଚେଞ୍ଜ ହେବା ଯାଏ ଆମେ ଏହାକୁ କଢ଼େଇରେ ରଖିବା। ଏବେ ଆମ ଆଳୁ ବ୍ରେଡ଼ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଏସବୁକୁ ମଝିରୁ ଦୁଇ ଦୁଇ ଖଣ୍ଡ କରି କାଟିଦେବା।
ଆମେ ବାକି ସବୁକୁ ବି ଏମିତି କାଟିଦେବା। ଆମେ ସବୁଯାକ ବ୍ରେଡ଼କୁ କାଟି ଦେଇଛୁ। ଏବେ ଆମ ଆଳୁ ବ୍ରେଡ଼ ନାସ୍ତା ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।